ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଯେଉଁ ପେନ୍ସନ୍ ଭୋଗୀମାନେ ଅଛନ୍ତି ବା ପେନ୍ସନର୍ମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ କହିପାରିବା ଗୋଟେ ଖୁସି ଖବର ଅଛି ଏବଂ ସେଥିପାଇଁ ସରକାରୀ ନିର୍ଦ୍ଦେଶ ମଧ୍ୟ ଆସିଛି। ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେବ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦୟାକରି ଦୁଇଟା ଅର୍ଡ଼ର ଅଛି, ଆମେ ସମ୍ପୂର୍ଣ୍ଣ ଆଜି ସେ ଅର୍ଡ଼ର ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ତ ଆସନ୍ତୁ ଆରମ୍ଭ କରିବା ଆଜି ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଭାରତ ସରକାର ଯେଉଁ ଆମର କାର୍ମିକ ଲୋକ ଶିକାୟତ ଓ ପେନ୍ସନ୍ ମନ୍ତ୍ରାଳୟ ଯେଉଁ ଅଛି, ପେନ୍ସନ୍ କଲ୍ୟାଣ ବିଭାଗ ତରଫରୁ 23/10/2024ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଥିଲା, ଯେଉଁଥିରେ କି ଗୋଟେ ଅଫିସ୍ ମେମୋରାଣ୍ଡମ୍ ଏଟା। ତ ଅଫିସ୍ ମେମୋରାଣ୍ଡମ୍ରେ କ'ଣ ଅଛି ନା, recirculation of earlier office memorandum issue on 31/10/2022 regarding ଗୋଟେ ଚିଠି ଅଛି। ଚିଠିରେ ଏଠି କୁହାଯାଇଛି, "The undersigned is in line to issue out rules and based on the past reference and clarification issued by Department of Pension and Pension Welfare in this regard is directed to re-circulate following office memorandum issue on 31/10/2022." ତାହେଲେ ଏଠି କୁହାଯାଇଛି, ଯେଉଁ କର୍ମଚାରୀଙ୍କର ଯେଉଁ ପେନ୍ସନ୍ ପାଇବେ ଏବଂ ସେମାନଙ୍କର ଯେଉଁ ରିଟାୟାରମେଣ୍ଟ ବେନିଫିଟ୍, ତ ତାକୁ ନେଇ ବେଳେବେଳେ କର୍ମଚାରୀମାନେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତ ସେଇ ରିଗାର୍ଡ଼ିଂରେ ଏଠି କୁହାଯାଇଛି, ଯେଉଁଟା ଅଫିସ୍ ମେମୋରାଣ୍ଡମ୍ ଦୁଇଟା ଥିଲା। ତ office memorandum, mandatory use of Bhavishya portal for processing of pension cases, ତାପରେ procedure to update the pension payment order in Bhavishya system। ଯାହାଦ୍ୱାରା କ'ଣ ହେବ ନା, ଯେଉଁ କର୍ମଚାରୀମାନେ ରିଟାୟାରମେଣ୍ଟ କରୁଛନ୍ତି ବା ଅବସର ନେଉଛନ୍ତି, ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ପେନ୍ସନ୍ ପାଇଁ ଯେଉଁ ବେଳେବେଳେ ହାର୍ଡ଼ସିପ୍ ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼େ, ଅନେକ କଷ୍ଟ କରିବାକୁ ପଡ଼େ ପେନ୍ସନ୍ ପାଇବା ପାଇଁ, ଏହାଦ୍ୱାରା ସେମାନେ ଅତି ସହଜରେ ପେନ୍ସନ୍ ପାଇଯିବେ। ତ ସେଥିପାଇଁ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁଟା ଅନଲାଇନ୍ ସିଷ୍ଟମରେ ଏଥରକ ଆପଣଙ୍କର ପେନ୍ସନ୍ ପ୍ରୋସେସ୍ ଗୁଡ଼ା ଖୁବ୍ ଶୀଘ୍ର ମଧ୍ୟ ହେଇଯାଉଛି। ଆପଣ ଜାଣିଥିବେ, ଆଗେ ଅଫଲାଇନ୍ରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତ ସେଇ ଅନୁସାରେ ଯଦି ଦେଖିବା, all ministry and department are requested to bring this instruction to the notice all concerned and ଏଠି କୁହାଯାଇଛି ଷ୍ଟ୍ରିକ୍ଟ କମ୍ପ୍ଲିଆନ୍ସ, ଅର୍ଥାତ୍ ଏଇ ଅର୍ଡ଼ରଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ମଧ୍ୟ କୁହାଯାଇଛି। ଏଠି ଆପଣ ଦେଖୁଥିବେ, ବିଶାଲ କୁମାର ଯିଏ ଅଛନ୍ତି, ଭାରତ ସରକାରଙ୍କର ସଚିବ ଯିଏ ଅଛନ୍ତି, ଅଲ୍ ମିନିଷ୍ଟ୍ରି ଡିପାର୍ଟମେଣ୍ଟକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସମସ୍ତଙ୍କୁ ପଠାହେଇଛି ମଧ୍ୟ। ତ ଏଠି ଯଦି ଦେଖିବା ଆମେ, ସେ ଅର୍ଡ଼ରଟି କ'ଣ ଥିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ Ministry of Personnel, Public Grievance, Pension and Department of Pension Welfare ତରଫରୁ ଅକ୍ଟୋବର 31, 2022ରେ ଗୋଟେ ଚିଠି ଆସିଥିଲା, ଯେଉଁଟାକି ଅଫିସ୍ ମେମୋରାଣ୍ଡମ୍ ଗୋଟେ, mandatory use of Bhavishya portal for processing of pension cases with effect 1/1/2017। ସେ ରିଗାର୍ଡ଼ିଂ ଯେଉଁଟା ଆମର ଚିଠି ଥିଲା, it may be recall that the ensure transparent ଏବଂ ଆକୁରେଟ୍ ଏବଂ ଟାଇମଲି ସାଙ୍କସନ୍ ଅଫ୍ ପେନ୍ସନ୍। ତ ଯେଉଁ ସରକାରୀ କର୍ମଚାରୀଙ୍କର କେମିତି ଟ୍ରାନ୍ସପେରେଣ୍ଟ ୱେରେ, ଅର୍ଥାତ୍ ଆପଣଙ୍କୁ କୌଣସି ଲାଞ୍ଚ ଏଠି ଦେବାକୁ ପଡ଼ିବନି ଏବଂ ଟାଇମଲି ଠିକ୍ ସମୟରେ ସରକାରୀ କର୍ମଚାରୀ ଜଣେ କେମିତି ପେନ୍ସନ୍ ପାଇପାରିବ ଆଣ୍ଡ ରିଲେଟେଡ୍ ବେନିଫିଟ୍, ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଅଛି। ତ ସେଇ ହିସାବରେ ଯଦି ଦେଖିବାକୁ ଯିବା, ସରକାର ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛନ୍ତି। Department of Pension and Pension Welfare had develop ଯେଉଁ ଭବିଷ୍ୟ portal, a common software module for ministries, which has now been functioning as a mandatory platform for processing of pension. ତ ଆପଣ ଜାଣିଥିବେ, ଯେଉଁ ଭବିଷ୍ୟ ପୋର୍ଟାଲ ଗୋଟେ ସରକାରଙ୍କ ତରଫରୁ ସଫ୍ଟୱେୟାର ଡେଭଲପ୍ କରାଯାଇଛି, ଯେଉଁଟାକି ପେନ୍ସନ୍ ପ୍ରୋସେସିଂ କରିବା ପାଇଁ, ଯେଉଁ ସରକାରୀ କର୍ମଚାରୀଙ୍କ ପେନ୍ସନ୍ ଅଛି ତାକୁ ପ୍ରୋସେସ୍ କରିବା ପାଇଁ ଏଇଟା ମାଣ୍ଡାଟୋରୀ। ରିଲେଟେଡ୍ ଯେଉଁ ବେନିଫିଟ୍ ଅଛି, ଯେଉଁମାନେ ସିଭିଲ୍ ପେନ୍ସନର ମାନେ ଅଛନ୍ତି ୱିଥ୍ ଇଫେକ୍ଟ ଫ୍ରମ୍ 1/1/2017ରୁ, ତ ସେଥିପାଇଁ ମଧ୍ୟ କୁହାଯାଇଥିଲା। ଏବଂ of late it has come to the notice of the department that some of offices have delay processing of pension. ଏବଂ କିଛି ଅଫିସ୍, ଏଠି ନୋଟିସ୍ ଆସିଛି ଯେ କିଛି ଅଫିସ୍ ଗୁଡ଼ା ଯେଉଁଟାକି ପେନ୍ସନ୍ କେସ୍ ଗୁଡ଼ାକୁ ଡିଲେ କରୁଛନ୍ତି ଏବଂ ଅଯଥାରେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ରିଟାୟାରମେଣ୍ଟ ପରେ ସେମାନଙ୍କୁ ପେନ୍ସନ୍ ପାଇବାକୁ ଏ ଅଫିସ୍ ସେ ଅଫିସ୍ ଧାଇଁବାକୁ ପଡ଼ୁଛି ଏବଂ ବିଭିନ୍ନ ସମସ୍ୟାରେ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି for varied reason, defeating the objective of 100% timely settlement. ତ କେମିତି ସରକାରୀ କର୍ମଚାରୀଙ୍କୁ କୌଣସି ବାଧାବିଘ୍ନରେ 100% ପେନ୍ସନ୍ ମିଳିପାରିବ, the same has been view seriously by this department. ଏଠି ମଧ୍ୟ କୁହାଯାଇଛି, ଏଇ ଯେଉଁ ଘଟଣାଟିକୁ ଡିପାର୍ଟମେଣ୍ଟ ତରଫରୁ, ଯେଉଁ ପେନ୍ସନ୍ ଡିପାର୍ଟମେଣ୍ଟ ତରଫରୁ ସିରିୟସଲି ମଧ୍ୟ ନିଆଯାଇଛି। ତ ସେଥିପାଇଁ Department Pension and Pension Welfare has been taking all possible step. ସେଥିପାଇଁ ବିଭାଗ ତରଫରୁ ଅନେକ ପସିବୁଲ୍ ଷ୍ଟେପ୍ ମଧ୍ୟ ନିଆଯାଉଛି to ensure that All type of pension cases ଯେଉଁଗୁଡ଼ାକ ଅଛି, ପ୍ରୋସେସ୍ ଥ୍ରୁ ଭବିଷ୍ୟ ପୋର୍ଟାଲ, ଯାହାଦ୍ୱାରା କି ପେନ୍ସନ୍ ପ୍ରୋସେସଟା ଖୁବ୍ ଶୀଘ୍ର ଏବଂ ସହଜରେ ହେଇପାରିବ। However, in case any difficulty arises of settling of a case under exceptional circumstances, ଯଦି କିଛି ଆସିଲା, ଦ କନସର୍ନ HO ଯେଉଁମାନେ ଅଛନ୍ତି, ହେଡ଼୍ ଅଫ୍ ଅଫିସ୍ ଯେଉଁଗୁଡ଼ାକ, shall contact this department at the earliest with the issue arising. ଯଦି କିଛି ଇସ୍ୟୁ ଆସିଲା, ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କରିବାକୁ କୁହାଯାଇଛି। If any department of personal pension welfare shall either ensure processing such an exceptional cases through Bhavishya software, grant of exemptions to that HAO can process the same manually. ତ ସେଇ ଅନୁସାରେ as already mention under para 5 of office memorandum ଯେଉଁଟା 29/1/2016 ହେଇଥିଲା, it is reiterated that under the no circumstances shall any pension settlement be delay beyond prescribed timeline. ତାହେଲେ ଯେଉଁ ସରକାରଙ୍କ ତରଫରୁ ଯେଉଁ ପ୍ରେସକ୍ରାଇବ୍ ଟାଇମ୍ ଲାଇନ୍ ଦିଆଯାଇଛି, ତାଠାରୁ ଯେମିତି ଅଧିକ ଟାଇମ୍ ଲାଇନ୍ ନ ନିଏ ପେନ୍ସନ୍ ଯେଉଁ ସେଟଲମେଣ୍ଟ ପାଇଁ ସରକାରୀ କର୍ମଚାରୀଙ୍କର, ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। This issue the approval of the competent authority ଦ୍ୱାରା ଆପ୍ରୁଭାଲ୍ ହେଇଛି। ମନୋଜ କୁମାର ଯିଏ ଦେଖନ୍ତୁ, Under Secretary to Government of India, ତାଙ୍କର ମଧ୍ୟ ସିଗ୍ନେଚର୍ ଅଛି ଏବଂ ସମସ୍ତ ବିଭାଗ ପାଖକୁ ମଧ୍ୟ ଏ ଚିଠିଟି ଫରୱାର୍ଡ଼ କରାଯାଇଛି। ତ ଏହିପରି ଭାବରେ ଆମେ ଦେଖିବା, ସରକାରୀ କର୍ମଚାରୀ ପାଇଁ ଏଇଟା ଗୋଟେ ଖୁସି ଖବର ଏବଂ ଖୁବ୍ ଶୀଘ୍ର ସେମାନଙ୍କର ପେନ୍ସନ୍ କେମିତି ପ୍ରୋସେସ୍ ହେଇଯିବ। ଜଣେ ରିଟାୟାରମେଣ୍ଟ କର୍ମଚାରୀ ଯିଏ, ତାଙ୍କର ରିଟାୟାରମେଣ୍ଟ ପରେ ପେନ୍ସନ୍ ତାଙ୍କର ଯେମିତି ନିହାତି ଆବଶ୍ୟକ, ଫାଇନାନ୍ସିଆଲ ହାର୍ଡ଼ସିପ୍ ଯେମିତି ତାଙ୍କୁ ନ ଆସୁ, ସରକାର ସେଥିପାଇଁ ସବୁବେଳେ ପଦକ୍ଷେପ ନେଉଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବର ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।